ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଥିବା ସଦର ଟାଉନ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଯାହାକି ଆଜି ସକାଳୁ ଦେବୀ ମାଙ୍କର ପାଳିଆ ସେବାୟତ ବିରଞ୍ଚି ସେନାପତି ମନ୍ଦିର ପହଞ୍ଚିବା ପରେ ମନ୍ଦିର ମୁଖ୍ୟ ଫାଟକର ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏଥିସହିତ ମୁଖଶାଳାରେ ଦେବୀ ମାଙ୍କର ଦୈନନ୍ଦିନ ବ୍ୟବହୃତ ସାମଗ୍ରୀଗୁଡ଼ିକ ଏଣେ ତେଣେ ମଧ୍ୟ ପଡ଼ି ରହିଥିଲା। ଏପରିକି ଗମ୍ଭୀରା ଭିତରକୁ ଯିବା ପୂର୍ବରୁ ଗମ୍ଭୀରାର କବାଟରେ ଲାଗିଥିବା ତାଲା ବି ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ପାଳିଆ ସେବାୟତ ସଙ୍ଗେ ସଙ୍ଗେ ଅନ୍ୟ ସେବାୟତମାନଙ୍କୁ ଖବର ଦେଇଥିଲେ।
ବୋଲି କାଣା କାଣା ଘଟଣା ହେଇଛେ ଭିତରେ?
ସକାଳୁ ମୁଇଁ ଯେତେବେଳେ ମହାପ୍ରଭୁ ଗୁଧେଇ ଆସିଲି, ସବୁଦିନ ଯେନ୍ତା ଆସି ଆଜି ବି ହେନ୍ତା ଆସିଲି। ଆସିଲା ବେଳେ ଦେଖିଲି ଆମର ବାଟ, ମନ୍ଦିର ବାଟର ଗେଟ୍ଟା ଭଙ୍ଗା ହେଇକି ଥିଲା। ତାପରେ ଭିତରକେ ଗଲି, ଦେଖିଲି ଗମ୍ଭୀରା ଭିତରେ ବି ଗେଟ୍ ଭଙ୍ଗା ହେଇଛେ। ମହାପ୍ରଭୁଙ୍କର ରୂପାର ମୁକୁଟଟା ଚୋରି ହେଇଛେ ଆଉ ଛତ୍ର ଚୋରି ହେଇଛେ। ହଁ, ପୋଲିସକୁ ଅଭିଯୋଗ କଲି, ଆମର ପୂଜାରୀମାନଙ୍କୁ ବି ସବୁ ଖବର ଦେଲି। ସମସ୍ତଙ୍କୁ ଡାକିକିରି ମୁଁ ସବୁ ପଚରା ଉଚରା ଅନୁସନ୍ଧାନ ଚାଲିଛି।
ଖବର ପାଇ ସମସ୍ତେ ଆସି ଗମ୍ଭୀରାରେ ପ୍ରବେଶ କରିବା ପରେ ମାଙ୍କର 20 ଭରି ଓଜନର ରୂପା ମୁକୁଟ ଓ ଦୁଇଟି ରୂପାର ବଡ଼ ଛତ୍ର ଚୋରି ହୋଇଥିବା ଜଣାପଡ଼ିଥିଲା। ତେଣୁ ଏହି ଚୋରି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସଦର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ପରେ ପୁଲିସ, ଉପଜିଲ୍ଲାପାଳ ଏବଂ ଦେବୋତ୍ତର ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରି ଏହାର ଅଧିକ ତଦନ୍ତ କରିଛନ୍ତି। ସେପଟେ ଦେବୀ ମା ସୁରେଶ୍ୱରୀଙ୍କ ମନ୍ଦିରରୁ ଚୋରି ହେବା ଘଟଣା ଗଡ଼ଜାତର ଧର୍ମପ୍ରାଣ ବ୍ୟକ୍ତିଙ୍କ ସମେତ ଶ୍ରଦ୍ଧାଳୁଙ୍କ ଭାବନାରେ ମଧ୍ୟ ଆଘାତ ଲାଗିଛି।
କରିକିରି ଇନୁ ଗଲି, ସ୍କ୍ରିନ୍ ଫ୍ରିନ୍ ତାଲା ଫାଲା ସବୁ ମାରିକିରି ଗଲି। ତାର ପଛେ ରାତି 4 ବଜେ ଯେତେବେଳେ ମାଇଝି ମାନେ ଗାଧେଇକିରି ଗଲେ, ସେତିକି ମୋତେ ବାଟେ ଭେଟିଲେ 5:30 ବଜା ନିକେ। ବୋଲେ ତାଲା ନାଇଁ ଦେଇ କାଁ ବୋଇଲେ। ମୁଁ କହିଲି ତାଲା ଦିଆ ହେଇଥିଲା, ସବୁ ଜିନିଷ ତାଲା ଦେଇକିରି ସ୍କ୍ରିନ୍ ଦିଆ ହେଇଥିଲା, ନାଇଁ ସ୍କ୍ରିନ୍ ଫିଲ୍ମ ମେଲା ହେଇଛି, ତାଟିଟା ମେଲା ହେଇଛି ଭାଇ। ସେଣୁ ଆସିକି ଯେତେବେଳେ ଦେଖିଲି ସବୁ ଜିନିଷ ଠିକ୍ ଅଛି, ବାକି ମା ନଥଟା ନାଇଁନ। ସେନୁ ଆସିଲି ଯେ ଏତିକି ସାଙ୍ଗେ ସାଙ୍ଗେ ମୋର ଭାଇକେ ଫୋନ୍ କଲି ସୁରଭକେ ଯେ ଠିକ୍ ଅଛି, କାଣା କାଣା ଚୋରି ହେଇଛେ ଦେଖ ବୋଇଲା। ମୁଁ କହିଲି ସାମାନ ପାତି ସବୁ ଅଛି, ଖାଲି ନଥଟା ନାଇଁନ ବୋଲିକିରି କହିଲି। ବାଲି ଆଇଥିଲେ, ଏଟା ଆସିକି ତଦନ୍ତ କଲେ। ତାରପରେ ଯେଟା ସବ୍ କଲେକ୍ଟର ଆଜ୍ଞା ଫେର୍ ଆସିଲେ, ଦେଖା ଦେଖି କଲେ। ଫେର୍ ମାଙ୍କର ଫଟୋ ବି ଆଗରଟା ଫଟା ହେଇଛି, ତାକୁ ଟିକେ ସେ ପୁରୋହିତ, ଜଗନ୍ନାଥ ମନ୍ଦିର ପୁରୋହିତ ସେମାନେ ପଠେଇଛନ୍। ତାପରେ ଏଇଟା ଦେଖିକିରି ଗଲେ, ସେ ଫାଟେ ଦେବ ବୋଲିକି କହିଛନ୍, ଲେଖିକିରି ଖଣ୍ଡେ ଦେବେ ବୋଲିକିରି କହିଛନ୍।
ବୋଲେ ସେନର୍ ପାଲିଆ ଯେ ଥିଲା ସେନର୍ଟା ଲେଖିକି ଦଉ, ଇନର୍ ପାଲିଆ ଯେ ଥିଲା ଇନର୍ଟା ଲେଖିକି ଦଉ।
20 ଭରି ମାଙ୍କ ବଡ଼ 20। ଦୀପ ଏଟା ନେଇ ଚିଠି ସାଙ୍ଗେ।
ମାରି ମୁଡ଼ା ଦେଲ କାଣା କରବା ବୋଇଲେ, ମାରି ମୁଡ଼ା ଦେଲ ନ ବୋଇଲେ କିନି ମାରି ମୁଡ଼ା ଦେଇକି ଆମର ଚାକିରି ଫାକିରି କଣ। ହଁ, ନଥ ନାଇଁ ନଥ ଇନୁ ଡାଉ ବୋଲୁଥିଲା, କାଁ ବୁଝିଲେ? ନଥ ଇନୁ ଡାଉ ବୋଲୁଥିଲା, ନଥ ତ ମୋର ସାଙ୍ଗେ।
ତାପରେ ଖୋଲିଲ, ଦେଖିଲା ବେଲକେ ଏଇଟା ନାଇଁନ।
ହଁ, ନାଇଁ ନୁ।
ଖାଲି ମହାପ୍ରଭୁଙ୍କ ଏଟା କେନ୍ ପଶୁ ଜୁଗିଛେ ଏଟା?
ଏଟା ପୁଲିଆଟେ ହେଟା।
ଏନ୍ତା।
ରକ୍ତ ଖାଇବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।